ସମସ୍ତଙ୍କୁ ନମସ୍କାର। ଭାରତର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମେମାନେ ମୋର ଶବ୍ଦ ଶୁଣିପାରୁଛ ତ ଠିକ୍ ଭାବେ? ଯଦି ଠିକ୍ ଭାବେ ତୁମେମାନେ ମୋତେ ଶୁଣିପାରୁଛ, ତେବେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ହଁ ବୋଲି ଟାଇପ୍ କର। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଅତି ଶୀଘ୍ର ଶୀଘ୍ର ଉତ୍ତର ଦେଇଥିବାରୁ। ତ ଏଠି ମୁଁ ତୁମମାନଙ୍କୁ କହି ରଖେ ଯେ କିପରି ତୁମେମାନେ ଏହି ଲାଇଭ୍ କ୍ଲାସ୍ରେ ଯୋଗ ଦେଇପାରିବ। ତ ଏହା ଅତି ସହଜ ଅଟେ। ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଆମର ଶିକ୍ଷଣ ସମ୍ବନ୍ଧୀୟ କିଛି ନୋଟିଫିକେସନ୍ ତୁମ ମୋବାଇଲ ଫୋନ୍କୁ ଅତି ଶୀଘ୍ର ଆସିଯିବ। ଠିକ୍ ଅଛି? ତ ଚାଲ ବର୍ତ୍ତମାନ ଆଲୋଚନା କରିବା ଯେ ଆମ ଲାଇଭ୍ କ୍ଲାସ୍ର କ'ଣ କ'ଣ ନିୟମ ରହିଛି। ପ୍ରଥମତଃ, କେବଳ ପଚରାଯାଇଥିବା ପ୍ରଶ୍ନର ହିଁ ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଦେବ। ଠିକ୍ ଅଛି? ଦ୍ୱିତୀୟତଃ, ନିଜ ନିଜ ଭିତରେ ଚାଟିଂ କରିବ ନାହିଁ, କାରଣ ନିଜ ନିଜ ଭିତରେ ଚାଟିଂ କରିବା ଦ୍ୱାରା ତୁମମାନଙ୍କୁ ହିଁ ଭିଡ଼ିଓ ଶୁଣିବାରେ ଅସୁବିଧା ହେବ। ଶେଷରେ ତୁମମାନଙ୍କୁ ଏକ ବିଶେଷ ଅନୁରୋଧ ଯେ ଏହି କାଳାଂଶଟି ସମାପ୍ତ ହେବା ପରେ ଯାଇ ତୁମେ ଏହି ଭିଡ଼ିଓକୁ ଆଉ ଥରେ ଦେଖିବ, ତାପରେ ଯାହା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିବ ତାକୁ ନୋଟ୍ କରିଦେବ। ଠିକ୍ ଅଛି? ଭିଡ଼ିଓ ଚାଲୁଥିବା ସମୟରେ କେବଳ ଭିଡ଼ିଓ ଉପରେ ହିଁ ଫୋକସ୍ କରିବ, ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଉପରେ ଫୋକସ୍ କରିବ। ଠିକ୍ ଅଛି? ଯେମିତିକି ତୁମେମାନେ ସମସ୍ତେ ଜାଣିଛ ଯେ ଆଭେତି ଲର୍ଣ୍ଣିଂ ହେଉଛି ଆମର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଆମର ଆଭେତି ମାଷ୍ଟର ଟିଚର୍ସ ମାନେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ତ ଏଠି ତୁମମାନଙ୍କର କାମ କ'ଣ? ତ ବହୁଳ ମାତ୍ରାରେ ତୁମେମାନେ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ, ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଭେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଆଣିଦେଇଛି ଆଭେତି ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ ଆଭେତି କୋଡ଼ିଂ କ୍ଲାସ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ଠିକ୍ ଅଛି? ଅତି କମ୍ ସମୟ ମଧ୍ୟରେ ତୁମେମାନେ ଇଂଲିଶ କହିବା ଶିଖିପାରିବ। ଠିକ୍ ଅଛି? ଯାହାକି ଆଗାମୀ ଦିନରେ ଉଚ୍ଚଶିକ୍ଷାରେ ତୁମମାନଙ୍କ ପାଇଁ ବହୁତ ସହାୟକ ହେବ। ତେଣୁ ସ୍କ୍ରିନରେ ଦିଆଯାଇଥିବା ଲିଙ୍କରେ ନିଜ ନାମକୁ ରେଜିଷ୍ଟର କରିଦିଅ। ତ କୋଡ଼ିଂ କ୍ଲାସ୍ ପାଇଁ ଲିଙ୍କଟି ହେଉଛି https://bit.ly/aveticodingclass ଏବଂ ସ୍ପୋକନ୍ ଇଂଲିଶ ପାଇଁ ଆବଶ୍ୟକ ହେଉଥିବା ଲିଙ୍କଟି ହେଉଛି https://bit.ly/avetispokenenglish। ତ ଏଠି ଆପଣମାନେ ଦେଖିପାରୁଛନ୍ତି ଆମର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ସମୟ ସାରଣୀ, ଯେଉଁଥିରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଆମର କୋଡ଼ିଂ କ୍ଲାସ୍ ଯାହାକି ରବିବାର ଦିନ ପ୍ରସାରିତ ହେଉଥିଲା, ବର୍ତ୍ତମାନ ତାହା ଶନିବାର ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ପ୍ରସାରିତ ହେବ। ଠିକ୍ ଅଛି? ତ ଏଠି ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଏକ ସ୍କ୍ରିନ୍ ସେୟାର କରିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଛନ୍ତି ବହୁଳ ମାତ୍ରାରେ ଶିଶୁମାନେ ଜଏନ୍ କରିଛନ୍ତି। ଇଏ ହେଉଛି ଆମର ବିଗତ ଦିନର ଏକ ଲାଇଭ୍ ସ୍ପୋକନ୍ ଇଂଲିଶ କ୍ଲାସ୍ର ଏକ ଝଲକ। ଯଦି ତୁମେମାନେ ଚାହୁଁଛ କି ତୁମମାନଙ୍କୁ ମଧ୍ୟ ଲୋକମାନେ ଦେଖନ୍ତୁ, ସାରା ଓଡ଼ିଶା ଦେଖୁ, ସାରା ଭାରତ ଦେଖୁ, ଆଉ ତ ଯଦି ଚାହୁଁଛ କି ଆମର ସ୍ପୋକନ୍ ଇଂଲିଶ ମ୍ୟାଡ଼ାମଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିବା ପାଇଁ, ଡିରେକ୍ଟଲି ତାଙ୍କ ସହିତ କଥୋପକଥନ କରିବା ପାଇଁ, ତାହେଲେ କ'ଣ କରିବ ତୁମେମାନେ? ପ୍ରଥମେ ନିଜ ନାମକୁ ରେଜିଷ୍ଟର କରିବ। ଠିକ୍ ଅଛି? କାରଣ 1500ରୁ ଉର୍ଦ୍ଧ୍ୱ ଶିଶୁ ଏଥିରେ ନିଜ ନାମକୁ ରେଜିଷ୍ଟର କରିସାରିଲେଣି। ତ ତୁମେ ଆଉ ନିଜେ ଡେରି ନକରି ଆମର ଦିଆଯାଇଥିବା ଲିଙ୍କରେ ଶୀଘ୍ର ଶୀଘ୍ର ନିଜ ନାମକୁ ରେଜିଷ୍ଟର କରିଦିଅ। ତ ପିଲାମାନେ, ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିନିଅ। ତ ଏଥିରେ ତୁମେମାନେ ପାଇପାରିବ daily session updates, then interact with me, ଇଣ୍ଟରାକ୍ଟ ୱିଥ୍ ମି ଅର୍ଥ ତୁମେମାନେ ଆମର ମାଷ୍ଟର ଟିଚର୍ସଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରିବ, କଥା ହେଇପାରିବ, ନିଜର ଡାଉଟ୍ସ ପଚାରିପାରିବ। ଠିକ୍ ହେଲା? ଠିକ୍ ସେମିତି assignments and exam updates, then regular discussion and daily questions. Okay, ଏତିକି ଜିନିଷ ତୁମେମାନେ ପାଇପାରିବ। ଆମର ୟୁଟ୍ୟୁବ୍ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ତୁମେମାନେ ହ୍ୱାଟ୍ସଆପ୍ ଲିଙ୍କ୍ ଥ୍ରୁରୁ ପାଇପାରିବ। ଠିକ୍ ଅଛି? ତ ଆମେ ଆରମ୍ଭ କରିଥିଲେ ତୃତୀୟ ପାଠ ମୃତ୍ତିକା ସମ୍ବଳ। ତ ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ପଚାରୁଛି, ଉତ୍ତର ଜଲ୍ଦି ଜଲ୍ଦି ଦେଇଦିଅ। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 5 ଭାଗ, ଖ 2 ଭାଗ, ଗ 3 ଭାଗ, ଘ 4 ଭାଗ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ଯେଉଁମାନେ ଗତ କାଳାଂଶରେ ଉପସ୍ଥିତ ଥିଲେ, ସକ୍ରିୟ ଭାବରେ ଆମର ଲାଇଭ୍ କ୍ଲାସ୍ରେ ଅଂଶଗ୍ରହଣ କରିଥିଲେ, ସେମାନେ ନିଶ୍ଚିତ ଭାବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। ବହୁତ ବଢ଼ିଆ, ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି। ଠିକ୍ ଉତ୍ତରଟି ହେଉଛି ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି? ଠିକ୍ ସେମିତି ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠିତ ହୋଇଥାଏ ତାକୁ କେଉଁ ମୃତ୍ତିକା କୁହାଯାଏ? କ ଦୋରସା ମୃତ୍ତିକା, ଖ ଅରଣ୍ୟ ମୃତ୍ତିକା, ଗ ପାର୍ବତ୍ୟ ମୃତ୍ତିକା, ଘ ଲାଟେରାଇଟ୍ ମୃତ୍ତିକା। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ବହୁତ ବଢ଼ିଆ, ଠିକ୍ ଉତ୍ତରଟି ହେଉଛି ଦୋରସା ମୃତ୍ତିକା। ଠିକ୍ ହେଲା? ତ ଯେପରି ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ଯେ ମୃତ୍ତିକାର ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ଏହାର ବିଭାଗୀକରଣ କରାଯାଇଥାଏ। ଠିକ୍ ଅଛି? ତ ଆମେ ଆରମ୍ଭ କରିଥିଲେ ମୃତ୍ତିକାର ପ୍ରକାରଭେଦ, ଯେଉଁଥିରେ ଆମେ ଆଲୋଚନା କରିଥିଲେ ଯେ ମୃତ୍ତିକାକୁ ଗଠନ ଶୈଳୀ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି? ତ ପ୍ରଥମଟି ହେଉଛି ଅବଶିଷ୍ଟ ମୃତ୍ତିକା ଏବଂ ଦ୍ୱିତୀୟଟି ହେଉଛି ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ଠିକ୍ ସେମିତି କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣ ଅନୁସାରେ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯାହାକି ପଟୁ ମୃତ୍ତିକା, ବାଲିଆ ମୃତ୍ତିକା, ଦୋରସା ମୃତ୍ତିକା, ମଟାଳ ମୃତ୍ତିକା। ଠିକ୍ ଅଛି? ଏହି ପ୍ରକାରେ କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣ ଅନୁସାରେ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ସେମିତି ଭାରତୀୟ କୃଷି ଗବେଷଣା ପରିଷଦ ଅନୁସାରେ ଭାରତର ଭୂପ୍ରକୃତିକୁ ବିଚାର କରି, ଅର୍ଥାତ୍ ଭାରତର ଭୂପ୍ରକୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆମେ ନବମ ଶ୍ରେଣୀରେ ପଢ଼ିଛେ ଯେ ଏହାକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି? ତ ପ୍ରଥମତଃ ହେଉଛି ଉତ୍ତରସ୍ଥ ପାର୍ବତ୍ୟ ଭୂମି। ଇଏ ଦେଖୁଛ ଏଇଠି ଏଇ ସ୍ଥାନଟି ଉତ୍ତରସ୍ଥ ପାର୍ବତ୍ୟ ଭୂମି। ତ ଇଏ ହେଉଛି ଏକ ପ୍ରକାର ଭୂମି, ପାହାଡ଼ିଆ ଭୂମି। ଠିକ ହେଲା, ଏ ପର୍ଯ୍ୟନ୍ତ ଯାଇଛି। ତାପରେ ଆସିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ବିଶାଳ ସମତଳ ଭୂମି, ଯାହାକି ଆମେ ଗାଙ୍ଗେୟ ସମତଳ ଭୂମି ମଧ୍ୟ କହିଥାଉ। ଏ ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଠିକ ହେଲା। ତାପରେ ଆସିଲା ଉପଦ୍ୱୀପୀୟ ମାଳଭୂମି। ହେଲା, ଏ ଅଞ୍ଚଳଟି ହେଉଛି ଉପଦ୍ୱୀପୀୟ ମାଳଭୂମି। ହେଲା, ଏ ଉପଦ୍ୱୀପୀୟ ମାଳଭୂମି ମଧ୍ୟ ଦୁଇ ଭାଗରେ ବିଭକ୍ତ। ଏକ ହେଉଛି ଦାକ୍ଷିଣାତ୍ୟ ମାଳଭୂମି, ଏ ଭାଗଟି ହେଉଛି ଦାକ୍ଷିଣାତ୍ୟ ମାଳଭୂମି, ଏ ହେଉଛି କେନ୍ଦ୍ରୀୟ ପାର୍ବତ୍ୟ ଭୂମି। ଏ ସବୁଯାକ ଯେତେବେଳେ ମିଶି ଯାଆନ୍ତି, ଆକୁ କ'ଣ କୁହାଯାଏ? ଉପଦ୍ୱୀପୀୟ ମାଳଭୂମି। କାରଣ ଏହା ଭାରତର ଉପଦ୍ୱୀପ ଅଞ୍ଚଳରେ ଅବସ୍ଥିତ। କେତେ ପ୍ରକାର ଭୂମି ହେଲା ବର୍ତ୍ତମାନ? କେତେ ପ୍ରକାର ଭୂମି ହେଲା? ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ଆମେ କଥା ହେଇଛେ କେତେ? 4 ପ୍ରକାର ଅଛି। ତ ଆଉ ବାକି କ'ଣ କ'ଣ ଚାଲ ଦେଖିବା। ଇଏ ଦେଖ, ଏ ଭାଗଟା ହେଉଛି ଉପକୂଳବର୍ତ୍ତୀ ସମତଳ ଭୂମି। ଏ ଭାଗ ଅଞ୍ଚଳଟା ଉପକୂଳବର୍ତ୍ତୀ ସମତଳ ଭୂମି। ଏ ହେଲା 4 ପ୍ରକାରର। ଠିକ ସେମିତି ଆଉ ଗୋଟେ ଅଛି କ'ଣ? ପଶ୍ଚିମସ୍ଥ ବିଶାଳ ମରୁଭୂମି। ପଶ୍ଚିମସ୍ଥ ବିଶାଳ ମରୁଭୂମି, ଏ ଅଞ୍ଚଳଟି ହେଉଛି ମରୁଭୂମି। ପଶ୍ଚିମସ୍ଥ ବିଶାଳ ମରୁଭୂମି ରାଜସ୍ଥାନରେ ଅଛି। ହେଲା, ଇଏ ହେଉଛି ବିଶାଳ ମରୁଭୂମି। ତ କେତେ ପ୍ରକାରର ହେଲେ ଭୂମିରୂପ? ଇଏ ହେଲା 4, ଇଏ ହେଲା 5। ଆଉ ରହିଲା ଶେଷରେ କ'ଣ ରହିଲା? ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ, ଇଏ ହେଉଛନ୍ତି ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର, ଆଉ ଇଏ ହେଉଛି ଲାକ୍ଷାଦ୍ୱୀପ। ହେଲା, ତ ଏମାନେ ହେଉଛନ୍ତି 6 ନମ୍ବର। ତ ଆମର ଭାରତର ବିଭିନ୍ନ ଭୂମିରୂପ ଅନୁସାରେ, ଅର୍ଥାତ୍ ବିଭିନ୍ନ ପ୍ରକାର ଭୂପ୍ରକୃତି ଅନୁସାରେ ଭୂମିରୂପ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭୂମିରୂପ ଯଦି ଭିନ୍ନ ଭିନ୍ନ ହେବ, ତାର ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହେବ। ତ ଜଳବାୟୁ ଅନୁସାରେ ଭୂମିରୂପ ଗଠନ ହୋଇଥାଏ। ଠିକ ହେଲା, ତା ଅନୁସାରେ ମୃତ୍ତିକା ମଧ୍ୟ ସେଇ ସ୍ଥାନର ସେଇ ପ୍ରକାର ହୋଇଥାଏ। ତ ସବୁ ସ୍ଥାନରେ ସମାନ ମୃତ୍ତିକା ଆମେ ପାଇବା କି? ପାଇବାନି। ଠିକ ହେଲା, ଅର୍ଥାତ୍ ପାର୍ବତ୍ୟ ଅଞ୍ଚଳରେ ଯେଉଁ ପ୍ରକାର ମୃତ୍ତିକା ଦେଖାଯାଉଥିବ, ସମତଳ ଅଞ୍ଚଳରେ ସେ ପ୍ରକାର ମୃତ୍ତିକା ଦେଖାଯାଉନଥିବ। ସମତଳ ଅଞ୍ଚଳରେ ଯେଉଁ ପ୍ରକାର ମୃତ୍ତିକା ଦେଖାଯାଉଥିବ, ମାଳଭୂମି ଅଞ୍ଚଳରେ ସେ ପ୍ରକାର ମୃତ୍ତିକା ଦେଖାଯାଉନଥିବ। ଠିକ ଅଛି, ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଏ। ତେଣୁ ଆମର ଭାରତୀୟ କୃଷି ଗବେଷଣା ପରିଷଦ ଭାରତର ଭୂପ୍ରକୃତିକୁ ବିଚାର କରି ତଥା ଭାରତର ଜଳବାୟୁକୁ ବିଚାର କରି, ଭାରତରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ? ମୌସୁମୀ ଜଳବାୟୁ। ଠିକ ଅଛି, ତ ଭୂପ୍ରକୃତି, ଜଳବାୟୁ ତଥା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଅନୁସାରେ ସେମାନେ କ'ଣ କରିଛନ୍ତି? ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛନ୍ତି। ହେଲା, 9 ପ୍ରକାରର ମୃତ୍ତିକା ଅଛି ବୋଲି ଆମର ଭାରତୀୟ କୃଷି ଗବେଷଣା ପରିଷଦ କହିଛନ୍ତି। ଠିକ ଅଛି, ତାହେଲେ ସେଇ 9 ପ୍ରକାରର ମୃତ୍ତିକା ଗୁଡ଼ିକ କ'ଣ କ'ଣ, ଚାଲ ଆଜି ଜାଣିବା। ସେଇ 9 ପ୍ରକାର ମୃତ୍ତିକା କ'ଣ କ'ଣ। ପ୍ରଥମ ହେଉଛି ପଟୁ ମୃତ୍ତିକା ବା ଆଲୁଭାଇଲ ସଏଲ।
ଠିକ ଅଛି। ତ ଆମେ ଜାଣିଛେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ହଁ କି ନାଇଁ? ଠିକ। ତ ଏଇ ପଟୁ ମୃତ୍ତିକା ଭାରତର ହେଉଛି ଏକ ପ୍ରଧାନ ମୃତ୍ତିକା। ହେଲା, କାହିଁକି? କାହିଁକି ନା ପଟୁ ମୃତ୍ତିକା ଅଧିକ ଉର୍ବର ହୋଇଥାଏ। ଆଉ ଆମେ ଗତ କାଳାଂଶରେ ମଧ୍ୟ ଆଲୋଚନା କରିଥିଲେ ଯେ ଇଏ ହେଉଛି ଏକ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ଅର୍ଥାତ୍ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯେମିତିକି ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହୋଇ ଯାଇଥାନ୍ତି। ଠିକ ଅଛି। ତ ଏହାକୁ କ'ଣ କୁହାଯାଏ? ଆମର ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ବୋଲି କୁହାଯାଇଥାଏ। ତ ପଟୁ ମୃତ୍ତିକା ହେଉଛି ସେଇ ପ୍ରକାର ପରିବାହିତ ବା ଅପସୃତ ମୃତ୍ତିକାର ଏକ ଉଦାହରଣ। ଠିକ ଅଛି। ଆଉ ଯେହେତୁ ଏହା ଉର୍ବର ହୋଇଥାଏ, ଭାରତର ଅଧିକାଂଶ ଲୋକ ଏହି ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ଠିକ ସେମିତି ଦ୍ୱିତୀୟଟି ହେଉଛି ଲୋହିତ ମୃତ୍ତିକା ବା ଲାଲ ମାଟି। ତ ଏହି ମୃତ୍ତିକା କ'ଣ ହୁଏ? ସ୍ଫଟିକ, ଆଗ୍ନେୟ ତଥା ରୂପାନ୍ତରିତ ଶିଳା ଓ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଗଠିତ ହୋଇଥାଏ। ଠିକ ଅଛି। ତ ଏଇ ମାଟିରେ ଗହମ, ମୁଗ, ଆମର ଆଳୁ, ଫୁଲ, ଫଳ, ପନିପରିବା ଇତ୍ୟାଦି ଚାଷ ହୋଇପାରିଥାଏ। ଅତି ସହଜରେ ଏଇ ମାଟିରେ ଆମେ ଏସବୁ ଚାଷ କରିପାରିବା। ତାପରେ ଆସିଲା କୃଷ୍ଣ ମୃତ୍ତିକା। କୃଷ୍ଣ କହିଲେ ତାର ରଙ୍ଗ କ'ଣ ହେଇଥିବ ବୋଲି ଆମେ ଭାବୁଛେ? ନିହାତି କଳା ହେଇଥିବ। ତ ଇଏ ହେଉଛି କଳା ମାଟି ବା ବ୍ଲାକ୍ ସଏଲ୍। ତ ଏହି ମୃତ୍ତିକାର ରଙ୍ଗ ହେଉଛି କଳା ଏବଂ ସ୍ଥାନୀୟ ଅଞ୍ଚଳରେ ଏହାକୁ ରେଗୁର ବୋଲି କୁହାଯାଏ ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। କୃଷ୍ଣ କାର୍ପାସ ବୋଲି କାହିଁ କୁହାଯାଏ? କାର୍ପାସ କହିଲେ କ'ଣ? କଟନ। ଠିକ ଅଛି, କପା ଯୋଉଟାକୁ କହନ୍ତି ଆମେ। ତ କପା ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ, ତେଣୁ ଏହାକୁ କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। ଠିକ ହେଲା। ତ ତାପରେ ଆସିଲା ଆମର ଲାଟେରାଇଟ୍ ମୃତ୍ତିକା। ହେଲା, ତ ଏଇ ମୃତ୍ତିକା ଆମର ଗ୍ରୀକ ୱାର୍ଡ ଲ୍ୟାଟର ରୁ ଲାଟେରାଇଟିକ୍ ହେଇଛି। ହେଲା, ତ ଏହାକୁ ଲାଟେରାଇଟ୍ ମୃତ୍ତିକା ବୋଲି କୁହାଯାଏ। ତ ଏଥିରେ ଯଦି ଜଳୀୟ ଅଂଶ ଅଧିକ ହେବ, ତ ଇଏ କ'ଣ କରିବ? ଲହୁଣୀ ଭଳିଆ ଅତି କୋମଳ ହେଇଯିବ। ଠିକ ଅଛି। କିନ୍ତୁ ଯଦି ଜଳୀୟ ଅଂଶ ନଥିବ, ଏ ମାଟିଟା ଯଦି ପୁରା ଶୁଖିଲା ହେଇଯାଇଥିବ, ତାହେଲେ ସେ ଅଧିକ ଶକ୍ତ ହୋଇଯାଏ। ତ ଏହା ହେଉଛି ଏଇ ମାଟିର ଗୁଣ। ଠିକ ସେମିତି ପାର୍ବତ୍ୟ ମୃତ୍ତିକା, ପଞ୍ଚମଟି ହେଉଛି ପାର୍ବତ୍ୟ ମୃତ୍ତିକା ବା ମାଉଣ୍ଟେନ୍ ସଏଲ୍। ତ ନିହାତି ଇଏ କେଉଁଠି ଦେଖାଯାଉଥିବ ଏ ପ୍ରକାର ମୃତ୍ତିକା? ଯେଉଁ ଯେଉଁ ସ୍ଥାନରେ ପର୍ବତ ଥିବ। ତ ବିଶେଷ କରି ଆମର ହିମାଳୟ ପର୍ବତମାଳାର ଅତି ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଏବଂ ପର୍ବତ ଶିଖର ମାନଙ୍କରେ ଦେଖାଯାଏ। ଠିକ ଅଛି। ଇଏ ହେଉଛି କମ୍ ଗଭୀରତା ବିଶିଷ୍ଟ ଅପରିପକ୍ୱ ମୃତ୍ତିକା। ଠିକ ହେଲା। ଏବେ ଯିବା ଷଷ୍ଠ ମୃତ୍ତିକା, ଯାହାକି ହେଉଛି ଆମର ଅରଣ୍ୟ ମୃତ୍ତିକା। ଠିକ ହେଲା। ତ ଇଏ ମଧ୍ୟ ଠିକ ସେମିତି ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳବର୍ଗୀୟ ଅରଣ୍ୟମାନଙ୍କରେ ଦେଖାଯାଏ। ଆଉ ଏହି ମୃତ୍ତିକାରେ ଆମର ଚା, କଫି ଇତ୍ୟାଦି ରୋପଣ କୃଷି ବହୁତ ଭଲ ଭାବେ ହୋଇଥାଏ। ଠିକ୍ ଅଛି। ଏହା ଛଡ଼ା ଆମେ ଏଥିରେ ମସଲା, ବିଭିନ୍ନ ପ୍ରକାର ଫଳ, ମକା, ଗହମ ଇତ୍ୟାଦି ମଧ୍ୟ ଆମେ ଚାଷ କରିପାରିବା। ତାପରେ ଦେଖିବା ମରୁସ୍ଥଳୀ ମୃତ୍ତିକା ବା ଡେଜର୍ଟ ସଏଲ୍। ତ ସାଧାରଣତଃ ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଜଳବାୟୁ ଯେଉଁ ଅଞ୍ଚଳରେ ଥାଏ, ସେହି ଅଞ୍ଚଳରେ ଏ ପ୍ରକାର ମୃତ୍ତିକା ଦେଖାଯାଏ। ଅର୍ଥାତ୍ 50 ସେଣ୍ଟିମିଟରରୁ ମଧ୍ୟ କମ୍ ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହୋଇଥାଏ, ସାଧାରଣତଃ ମରୁଭୂମି ଅଞ୍ଚଳମାନଙ୍କରେ, ଠିକ୍ ଅଛି, ଏହି ପ୍ରକାର ମୃତ୍ତିକା ଦେଖାଯାଇଥାଏ। ତ ଏହି ମୃତ୍ତିକାର ଜଳଧାରଣ ଶକ୍ତି ବହୁତ କମ୍ ଥାଏ ଏବଂ ଏହି ମୃତ୍ତିକାରେ ବାଲି, ଲବଣ ଓ ଫସ୍ଫରସ୍ ଅଧିକ ପରିମାଣରେ ଥାଏ ଏବଂ ଜୈବାଂଶ, ଯବକ୍ଷାରଜାନ ଇତ୍ୟାଦି କମ୍ ପରିମାଣରେ ଥାଏ। ତାପରେ ଜାଣିବା ଅଷ୍ଟମଟି ହେଉଛି ଲୁଣା ବା କ୍ଷାରୀୟ ମୃତ୍ତିକା। ତ ଏହି ପ୍ରକାର ମୃତ୍ତିକା ମଧ୍ୟ ଭାରତର ଶୁଷ୍କ ତଥା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଇଥାଏ। ଏହି ମୃତ୍ତିକାରେ ଲୁଣ ଏବଂ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ପରିମାଣରେ ଥାଏ। ଠିକ୍ ଅଛି, ଯେମିତିକି ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି। ଯେଉଁଟା ଲୁଣା ମାଟି, ସେଥିରେ ସୋଡ଼ିୟମ କମ୍ ଏବଂ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ଥାଏ। ଏହି ମାଟି ସାଧାରଣତଃ ଅନୁର୍ବର ହୋଇଥାଏ, କିନ୍ତୁ ଏଥିରେ ଯଦି ବିଭିନ୍ନ ପ୍ରକାରର ସାର ପ୍ରୟୋଗ କରାଯାଇଥାଏ, ତେବେ ଏହାର ଉର୍ବରତା ବୃଦ୍ଧି ପାଇଥାଏ। ଠିକ୍ ଅଛି। ତେବେ ଯିବା ଶେଷ ଏବଂ ନବମଟି ହେଉଛି ଆମର ପିଟ୍ ଓ ଜଳାଭୂମି ମୃତ୍ତିକା। ଠିକ୍ ଅଛି। ତ ଏପଟେ ଅଛି ଆମର ପିଟ୍ ମୃତ୍ତିକା, ଯେଉଁଟାକି ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଅର୍ଥାତ୍ ଯେଉଁ ଜଳବାୟୁ ଅତ୍ୟନ୍ତ ଆର୍ଦ୍ର ହୋଇଥାଏ, ଓଦା ହୋଇଥାଏ, ଅର୍ଥାତ୍ ଯେଉଁଠି ଅଧିକ ପରିମାଣରେ ବୃଷ୍ଟିପାତ ହେଉଥାଏ, ତ ସେଇ ଅଞ୍ଚଳରେ ସାଧାରଣତଃ ପିଟ୍ ମୃତ୍ତିକା ଦେଖାଯାଇଥାଏ। ଏହାର ରଙ୍ଗ ମଧ୍ୟ କଳା। ତ ପିଲାମାନେ, ଆଜି ପାଇଁ ଏତିକି। ତ ଆମେ ବର୍ତ୍ତମାନ ଜାଣିଲେ ଯେ 9 ପ୍ରକାରର ମୃତ୍ତିକା ରହିଛି। ତ ଏହି ମୃତ୍ତିକା ବିଷୟରେ ବିସ୍ତୃତ ଭାବେ ଆମେ ଆଗାମୀ କାଳାଂଶରେ ଆଲୋଚନା କରିବା। ଠିକ୍ ଅଛି। ତ ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ତ ପ୍ରଶ୍ନଟି ଅତି ସହଜ ଅଟେ। ତ ପ୍ରଶ୍ନଟି ହେଉଛି, ଭାରତୀୟ କୃଷି ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଅନୁସାରେ ଭାରତର ମୃତ୍ତିକାକୁ କେତେ ପ୍ରକାରରେ ବିଭକ୍ତ କରିଅଛି? କ 4, ଖ 7, ଗ 9, ଘ 10। ତ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେବ ଏବଂ ତାହାକୁ ଆମର ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସ୍ 10 ଲିଙ୍କରେ ପଠାଇଦେବ। ଠିକ୍ ଅଛି। ଅଧିକ ଯଦି କିଛି ଜାଣିବାର ଅଛି ବା ମନରେ ଯଦି କୌଣସି ପ୍ରକାର ଶଙ୍କା ରହିଯାଇଛି, କିଛି ଅବୁଝା ପ୍ରଶ୍ନ ରହିଯାଇଛି, ତ ପାଠ୍ୟ ଆଧାରିତ ଯେକୌଣସି ପ୍ରଶ୍ନ ପଚାରିବା ପାଇଁ ଆପଣ ମାନେ ଆମକୁ ଯୋଗାଯୋଗ କରିପାରିବେ ଅଭେତି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ନମ୍ବରଟି ହେଉଛି 7894040614। ତ ଏଠି ମୁଁ କହି ରଖେ ଯେ ଆବେତି ଲର୍ଣ୍ଣିଂ ଯୋଗାଇ ଦେଉଛି ଫ୍ରି ଅନଲାଇନ୍ କ୍ଲାସ୍ ଏବଂ ଲର୍ଣ୍ଣିଂ ରିସୋର୍ସେସ୍, ବିଶେଷ କରି ଏଇ କୋରୋନା ମହାମାରୀ ସମୟରେ। ଠିକ୍ ଅଛି, ଯାହାକି ତୁମମାନଙ୍କର ପାଠପଢ଼ା ପାଇଁ ବହୁତ ଭଲ ଭାବରେ ସହାୟକ ହୋଇପାରିଛି।
ତ ପିଲାମାନେ, ଆଜି ପାଇଁ ଏଇଠି ରହୁଛି। ତ ଆମେ ଦେଖାହେବା ଆଗାମୀ ଅଧ୍ୟାୟରେ, କିଛି ନୂଆ ନୂଆ ମୃତ୍ତିକାମାନଙ୍କ ବିଷୟରେ ଜାଣିବା। ଠିକ୍ ଅଛି, ତାହେଲେ ରହୁଛି, ନମସ୍କାର।